ଧୀରେ ଧୀରେ ଉପରକୁ ଉଠୁଛି ତିନି ମହଲା କୋଠା। 150ଟି ଜ୍ୟାକ୍ ଏହି ବିରାଟ ଘରଟିକୁ ଉପରକୁ ଉପରକୁ ଉଠାଇବାରେ ସାହାଯ୍ୟ କରୁଛି। ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଏହି ତିନିତାଲା ଘରକୁ ଟିକେ ଦେଖିନିଅନ୍ତୁ। ନୂଆ ଟେକ୍ନୋଲୋଜି ଜ୍ୟାକ୍ ସାହାଯ୍ୟରେ ଧୀରେ ଧୀରେ ଘରକୁ ଉଠାଯାଉଛି। ଓକିଲ ପ୍ରଭାତ ବେହେରାଙ୍କ ଏହି ଘରର ଚତୁଃପାର୍ଶ୍ୱରେ ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଇବା ଓ ରାସ୍ତାଘାଟଗୁଡ଼ିକ ଉଚ୍ଚା ହେବା କାରଣରୁ ତାଙ୍କ ପରିବାର ବର୍ଷାଦିନେ ଜଳବନ୍ଦୀର ସମ୍ମୁଖୀନ ହେଉଥିଲେ। ତେଣୁ ଘରଟିର ଉଚ୍ଚତା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ।
ଏ ବିଗତ 3-4 ବର୍ଷ ହେବ ଏତେ ପାଣି ସବୁ ଗହୀର ଭିତରେ ଘର ହୋଇଯିବାରୁ ପାଣି ବହୁତ ଜମିଲା ଏବଂ ଚଳିତ ଗତ ସିଜନରେ 5 ମାସ ପର୍ଯ୍ୟନ୍ତ ଆମେ ଘରୁ ବାହାରି ପାରୁନୁ। ପାଣି ଭିତରେ ମୁଁ ସବୁଦିନ ଯାଏ ଆସେ। ସନ୍ଧ୍ୟା ହେଲା ଆଉ ଇଚ୍ଛା ହୁଏନି, ମୁଁ ଯାଇପାରେନି ମଧ୍ୟ ଭୟରେ, କାରଣ ସରୀସୃପ ଜନ୍ତୁ ଥାଆନ୍ତି, ସେଥିପାଇଁ ମୁଁ ଯାଇପାରେନି। ବହୁ କଷ୍ଟରେ ଏଠୁ ଆମେ ଘରୁ ବାହାରୁ। କାହାର ଦେହ ଖରାପ ହେଲେ ମଧ୍ୟ ହସ୍ପିଟାଲ ଯିବା ବି କଷ୍ଟ ହୋଇଯାଏ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଏବଂ ୟୁଟ୍ୟୁବରେ ଦେଖି ମୋତେ ଆକ୍ଚୁଆଲି ମୋ ଜ୍ୱାଇଁ କହିଲେ, ବାବା ଗୋଟେ ଲିଫ୍ଟିଂ ହେବ। ତେଣୁ ଜ୍ୱାଇଁ କହିଲେ, ମୁଁ କହିଲି ଠିକ୍ ଅଛି, କରିଦେବା।
ପୁରୁଣା କୋଠା ଘର ଉପରକୁ ଉଠିବା ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲେ ପ୍ରଭାତ। ତେଣୁ ନିଜ ଘରକୁ 4 ଫୁଟ ଉଠାଇବାକୁ ନିଷ୍ପତ୍ତି ନେଇଥିଲେ। ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀକୁ ସେହି ଦାୟିତ୍ୱ ଦେଇଥିବା ବେଳେ କମ୍ପାନୀର କର୍ମଚାରୀମାନେ ବର୍ତ୍ତମାନ କାମରେ ଲାଗିଛନ୍ତି। ଘରର ମୂଳଦୁଆ ଖୋଳି ପିଲାରଗୁଡ଼ିକ କାଟିବା ପରେ 15 ଜଣ ଟେକ୍ନିସିଆନ୍ ଘରର ଡିପିସିରେ 150ଟି ଜ୍ୟାକ୍ ଲଗାଇ କୋଠାଟିକୁ ସଫଳତାର ସହିତ ଉଠାଉଛନ୍ତି। ଏତେ ବଡ଼ କୋଠାକୁ ଉପରକୁ ଉଠାଯାଉଥିବାରୁ ଘର ମାଲିକଙ୍କ ସହିତ ସ୍ଥାନୀୟ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିଛି।
कोर्ट एग्रीमेंट के साथ 100% के साथ जो है ये काम हो रहा है। इसमें फुल गारंटी के साथ काम किया जा रहा है। इसमें कोई दिक्कत की बात नहीं है। वो 100% काम अच्छा से होगा।
अभी तो 15 आदमी हैं इस बिल्डिंग में और 15 ही आदमी का चाल था इस बिल्डिंग में।
कैसे उठाते हो?
इसको तो हम नंबर से लिफ्टिंग करते हैं बिल्डिंग को। जब भी नंबर बोलते हैं, बंदा नंबर घुमाता है चाल।
तो फिर लेवल कैसे मेंटेन होता है?
पाइप लेवल करता हूँ मैं, वाटर लेवल करता हूँ।
ଜ୍ୟାକ୍ ଟେକ୍ନୋଲୋଜି ମାଧ୍ୟମରେ ଘର ଏଭଳି ଉପରକୁ ଉଠିବା ଆଉ କିଛି ବଡ଼ କଥା ହୋଇନାହିଁ। ଏହା ଖୁବ୍ ସାଧାରଣ ହୋଇସାରିଲାଣି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।